ରତ୍ନଭଣ୍ଡାର ଉପରେ ଗୁଜୁରାଟୀଙ୍କ ଆଖି, ଲୁଟି ନେବାକୁ ସୁଯୋଗ ଖୋଜୁନାହାନ୍ତି ତ? ଏଏସ୍ଆଇ ନିଜେ ରତ୍ନଭଣ୍ଡାର ଫଟୋ ଭାଇରାଲ କଲା। ତାପରେ ଗୁଜୁରାଟୀ ଚଷମାରେ କ୍ୟାମେରା ଲଗାଇ ଶ୍ରୀମନ୍ଦିରରେ ପଶିଲେ। ହେ ପ୍ରଭୁ, କ'ଣ ଚାଲିଛି ଏସବୁ?
ଶ୍ରୀମନ୍ଦିରରୁ ପୁଣି ଧରା ହୋଇଛି ହିଡେନ୍ କ୍ୟାମେରା। ଗୁଜୁରାଟୀ ଭକ୍ତଙ୍କଠାରୁ ଧରାପଡ଼ିଛି ହିଡେନ୍ କ୍ୟାମେରା।
ବିଜେପି ପ୍ରଥମେ ରତ୍ନଭଣ୍ଡାର ନାଁରେ ମିଛ ପ୍ରଚାର କଲା। ବର୍ଷେ ହେଲା ବାହାରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ରଖିଛି। ଗଣତି ମଣତିର ନାଁ ଧରୁନି କି ରତ୍ନଭଣ୍ଡାର ଭିତରକୁ ନେଉନି। ଏପଟେ ପଞ୍ଚମ ଦୁଆର ବି ଖୋଲି ଦେଇଛି। ଓଡ଼ିଶାବାସୀ ଆଉ ଜଗନ୍ନାଥ ପ୍ରେମୀ ଜାଣିବାକୁ ଚାହୁଁଛନ୍ତି, ରତ୍ନଭଣ୍ଡାର ମରାମତି ସରିଥିଲେ ବି ରତ୍ନ ଅଳଙ୍କାର ସ୍ଥାନାନ୍ତର କାହିଁକି ହେଉନି? ଗୁଜୁରାଟୀ ଚଷମାରେ କ'ଣ ରେକର୍ଡିଂ କରି ନେଇଛନ୍ତି? ରତ୍ନଭଣ୍ଡାର ଲୁଟିବାକୁ ଯୋଜନା ହେଉନି ତ? ଶ୍ରୀମନ୍ଦିର ସହିତ କାହିଁକି ଖେଳୁଛି ବିଜେପି? ହେ ମହାପ୍ରଭୁ, ତୁମ ଅଳଙ୍କାରକୁ ତୁମେ ହିଁ ସୁରକ୍ଷା ଦିଅ।